ନିମିଷକେ ନିଆଁ ହୋଇଗଲା ଦେହ। ଗ୍ରୀଷ୍ମର ପ୍ରଭାବ ଦେହ ଜଳି ଦେଉଥିବା ବେଳେ ସଡ଼କ ସାଜିଛି ଉତ୍ତାପର କୋପ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଚକିତ କରିଥିଲା ଛୋଟ ପୁଅକୁ। ନିମିଷକେ ଛଟପଟ ହେଉଥିଲେ ମା ବାପାଙ୍କ ଜୀବନ। ଦେଖୁଥିଲେ ବି ବଞ୍ଚେଇ ପାରୁନଥିଲା ଛୁଆ ମା ବାପାଙ୍କୁ। ହଁ ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ପୁଅ ସାମ୍ନାରେ ଚାଲିଗଲା ମା ବାପାଙ୍କ ଜୀବନ। ପୁଅ ମା ବାପାଙ୍କୁ ହରାଇ ଅବାକ ହୋଇପଡ଼ିଛି। ପୁଅ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଏକ ଅଘଟଣ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପୁରୁଣା ଟୋଲଗେଟ୍ ନିକଟରେ ଘଟିଛି। ଖବର ଅନୁଯାୟୀ, ଏକ ବାଇକ୍ ଯୋଗେ ଅଂଶଝର ପଞ୍ଚାୟତ ସୋଲବନ୍ଦୀ ଗ୍ରାମର ସୁକାନ୍ତ ମଲ୍ଲିକଙ୍କ ପିତା ରଘୁନାଥ ମଲ୍ଲିକ ବାଇକ୍ରେ ସ୍ତ୍ରୀ ଓ ପିଲା ସହ କୁଆଖିଆରୁ ପାଣିକୋଇଲି ଅଭିମୁଖେ ଫେରୁଥିବା ସମୟରେ ପାଣିକୋଇଲି ନିକଟ ପୁରୁଣା ଟୋଲଗେଟ୍ ନିକଟରେ ଘଟିଥିଲା ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାର ଖବର ପାଇ ପାଣିକୋଇଲି ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ପହଞ୍ଚି ଗୁରୁତର ସ୍ୱାମୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବାଇକ୍ରେ ବସିଥିବା ପୁଅଟି ସାମାନ୍ୟ ଆହତ ହୋଇଛି। ତାକୁ ଘଟଣାସ୍ଥଳରୁ ପାଣିକୋଇଲି ପୋଲିସ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଦୁର୍ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା, ତାହାର ତଦନ୍ତ ଏବେ କରୁଛି ପାଣିକୋଇଲି ପୋଲିସ। କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।